ଲେହେର ଛକଠାରୁ ପାରୁଅଭାଡି ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତା ମରଣାଯନ୍ତା ପାଲଟିଛି। ଦେଖନ୍ତୁ ଏହି ଦୃଶ୍ୟ, କିପରି ଭାବେ ପାରୁଅଭାଡି ଗ୍ରାମର ଲୋକେ ଏହି ରାସ୍ତାରେ ଯିବାକୁ ବାଧ୍ୟ ହୋଇଛନ୍ତି। ସାଧାରଣ ଲୋକଙ୍କ ଯଦି ଏହି ଅବସ୍ଥାରେ ଯାଉଛନ୍ତି, ରୋଗୀ ବେମାରୀଙ୍କ ଅବସ୍ଥା ଏଥିରୁ ସ୍ପଷ୍ଟ ଅନୁମେୟ। ପ୍ରଶାସନ ଏଥିପ୍ରତି ଅତି ଶୀଘ୍ର ଦୃଷ୍ଟି ଦେବା ଅତି।
ବର୍ତ୍ତମାନ ଅଛି ଲେହ୍ଲେର ଠାରୁ ପାରୁଅଭାଡି ଯାଇଥିବା ରାସ୍ତାରେ। ଆପଣ ସିଧାସଳଖ ମୋ ପଛପଟେ ଦେଖିବେ କିପରି ଦୟନୀୟ ରାସ୍ତା। ଯେକୌଣସି ଲୋକ ସେ ରାସ୍ତାରେ ଯିବା ମୁସ୍କିଲ। ଆମେ ଯଦି ପେସେଣ୍ଟ କଥା ଭାବିବା, ତାହେଲେ ଆହୁରି ମୁସ୍କିଲ ଏବଂ ସ୍କୁଲ ଛାତ୍ରଛାତ୍ରୀ କଥା ଏଠି ନ କହିବା ଭଲ। ଆମେ ସିଧାସଳଖ ପଚାରିବା ଗାଁର ଯେଉଁ ଗ୍ରାମବାସୀ ଅଛନ୍ତି, କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ରାସ୍ତା ପାଇଁ।
ସୁରେଖା ମିର୍ଜା।
ଗାଁ?
ପାରୁଅଭାଡି।
କାଣା ଏ ରାସ୍ତା ଯେନ୍ ହେଇଛି, କାଣା ଏଟା ଅସୁବିଧା କାଣା?
ରାସ୍ତା ଅସୁବିଧା ହେଇଛେ, ଛୁଆ ପୁତା ପଢ଼ିବା ଲାଗି ବହୁତ ଖରାପ ହଉଛେ। ବୁଢ଼ା ବୁଢ଼ୀକୁ ଜର ତ ହେଲେ ନେବାର୍ ଲାଗି ବହୁତ ଅସୁବିଧା ହଉଛେ।
ରାତି?
ରାତିରେ ହେଲେ ଆସବାର୍ ଲାଗି ଆମ୍ବୁଲାନ୍ସ, ତାପରେ ରାସ୍ତା ଭଲ ନାଇଁ ନା।
ତ ଆମ୍ବୁଲାନ୍ସ କେତେ ଦୂର ଆସି?
ଆମ୍ବୁଲାନ୍ସ ସେ ଯୋଉ ଲେହ୍ଲେର ଛକ ଜାଗା ଆସବା, ବୋହିକିରି ଯାହାକେ ଆନବାର୍ କଥା ଆନବା।
କାହାକେ ଅଭିଯୋଗ କରାହେଇଥିଲା?
ନାଇଁ, ବ୍ଲକ ମାନଙ୍କୁ କୁହାହେଇଥିଲା ଯେ ନାଇଁ।
ପାରୁଅଭାଡ଼ିର।
ତ କାଣା ଏ ରାସ୍ତା କେନ୍ତା ହେଇଛି ଏଇଟା କେନ୍ତା?
ବଡ଼ା ଅସୁବିଧା ହେଇଛେ, ତମେ ତ ଦେଖୁଛ ଆଜ୍ଞା।
ତ ରାସ୍ତା ମାନେ ଜାନା ଆନା ସବୁଦିନ ଅସୁବିଧା ହଉଛି?
ସବୁଦିନ ଅସୁବିଧା ହଉଛି, ପଢୁଛନ୍, ହଟୁଛନ୍, ଯାଉଛନ୍, ଆଉଛନ୍।
କିଏ କିଛି ନ କରବା?
ଇଏ କିଛି ନ କରବା।
ଆଉ କାଣା ଅସୁବିଧା ହଉଛି?
ସବୁ ଯିବାର ହେବାର ତ, ଆଉ କାଣା ଅସୁବିଧା ହେବା? ଏଇଟା ତ ଅସୁବିଧା ସବୁ।
ସରକାର କିଛି ନ କରବା?
ଆମ୍ବୁଲାନ୍ସ ଗାଡ଼ି ଗେଲେ ଡକାଲେ ହେଲେ ନା ହେବାର। ଆମର ଗାଁ ଥି ଜୋର ତପ ଧରଲେ ନାଇଁ ଛାଡ଼ି ନ ପାରବାର। ଆସୁଛେ କାଁ ଆମ୍ବୁଲାନ୍ସ ଗାଡ଼ି ଯାଇବା ଯିବା? ଏଠି ତ ସାଇକେଲ ଗୋଟେ ନେଇକରି ଯାଇ ନ ପାରବାର ଆମେ।
ଦୟାନିଧି ସାହୁ, ପାରୁଅଭାଡି। ଏ ରାସ୍ତା 3 ମାସ ତଲେ ତିଆରି ହେଇଥିଲା, ଯେନ୍ଟାକି ଖରାପ ହେଇକିରି ଅବସ୍ଥା ହେଇଯାଇଛେ। ଆମେ ଲଖନପୁର ଆମର ମନ୍ତ୍ରୀ ହେଇଥିଲେ, ଆମେ ଯାଇକିରି ତାହାକୁ କହିଲୁ ହେଲେ ଫେର୍ ତାମାନେ ଏଇଟା କାମକେ ଚାଲୁ କରିଛନ୍। ତଥାପି ବି ଆମକୁ ଯିବାର ହେବାର୍କେ ଅସୁବିଧା ହେଉଛି।
ପେସେଣ୍ଟ ମାନଙ୍କୁ?
ପେସେଣ୍ଟ ମାନେ ତ ବୋହିକି ନେବାର୍ ଲା ଖଟେ କାଁ ଥିଲେ ଗାଡ଼ି ମଟର କିଛି ଆସେନି, ଆମ୍ବୁଲାନ୍ସ ଆବାର ଏନ୍ତା ନାଇନ। ଲେହେର ଛକ ଆମେ ବୋହିକି ନେମୁ ବେଲେ ଆମେ ପେସେଣ୍ଟ ଯାଇପାରବା ଲେହେର ଛକ।
କେତେ ରାସ୍ତା, କେତେ କିଲୋମିଟର?
2.5 କିଲୋମିଟର।
ଏନ୍ତେ ଅବସ୍ଥା?
ଅବସ୍ଥା ଅଛି ଏଇଟା। ଉତ୍ତମ ସ୍କୁଲ ଛୁଆ ପଢ଼ି ଯିବା ଲାଗି ବହୁତ ଅସୁବିଧା ହଉଛନ୍।
ମୋ ନାଁ ଭାଗୀରଥି ଦିୱାନ, ପାରୁଅଭାଡ଼ିରେ। ପାରୁଅଭାଡ଼ିରୁ ଲେହ୍ଲେରକେ ଯେନ୍ ରାସ୍ତାଟା ଦେଇଛି 2.5 କିଲୋମିଟର, 3 ମାସ ତଲେ ଏଇ ରାସ୍ତାଟା ବନା ହେଇଥିଲା ବ୍ଲକ ଥ୍ରୋରୁ। ସେ ରାସ୍ତା କେତେ ନି କେତେ ଅସ୍କଟ ହେଇଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏଇ ସବୁ ସମସ୍ୟାକେ ନେଇକିରି ମନ୍ତ୍ରୀକେ ଯେତେବେଳେ କହିଲୁ, ସେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାକେ ଭଲ କରି କେନ୍ତା ମରାମତି ହେବା ସେ ବିଷୟରେ ଚିନ୍ତା କଲେ ଆଉ ଲୋକ ପଠେଇଛନ୍। ତଥାପି ଆମର ଅସୁବିଧାଟା ଏଠି ସବୁ ସମାଧାନ ହେଇଯିବା ଭଳିଆ ଜଣା ନାଇଁ ପଡ଼ବାର୍।
ଆଉ ଟିକେ ବଢ଼ି।
ଆମକୁ ସେ 2.5 କିଲୋମିଟର ରାସ୍ତାକୁ କଂକ୍ରିଟ ଯଦି କରିଦେବେ ବେଲେ ତାର ସ୍ଥାୟୀ ସେ ଉତ୍ତମ ସ୍କୁଲକୁ ପ୍ରାୟ 35ରୁ 40ଟା ଛୁଆ ଯାଉଛନ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ସବୁଦିନ ଅସୁବିଧା ହେଉଛି। ଗାଁରୁ ଅନେକ ପ୍ରକାର ପନିପରିବା ଚାଷ ହେଉଛି, ଯେନ୍ଟାକି ନିଜେ ଚାଷୀମାନେ ବୋହିକିରି ଆନବାର୍କେ ପଡ଼ୁଛେ 2.5 କିଲୋମିଟର। ଆଉ 2-3 ଟଙ୍କା ସବୁ ଜାଗାରୁ କମ୍ ରେଟ୍ରେ ଆମେ ଆମର ପନିପରିବା ବିକି ପାରୁଛୁ, ଯେନ୍ଟାକି ଚାଷବାସରେ ବି କ୍ଷତି ହେଉଛେ। ଆଉ ଆମ୍ବୁଲାନ୍ସ ତ ବିଲକୁଲ ମନା କରିଦେଉଛନ୍ ଲେହ୍ଲେର ଛକନୁ ଭିତରକେ ଢୁକବାର୍ ଲାଗି। କୌଣସି ତାର୍ ମାନେ ଚାରି ଚକିଆ ଯାନ ଆମର ଭିତରକେ ନାଇଁ ଢୁକବାର୍। ଆମେ ବି ଚାଲି ଚାଲି ଲେହ୍ଲେର ଛକ ତକ୍ ଆଇଲେ ଯାଇକିରି ଗୋଟେ ମାନେ କେନ୍ସି ଗାଁକେ ଯିବାର୍ ଲାଗି ହେଲେ ଚାଲି ଚାଲି ଯାଉଛୁ 2.5 କିଲୋମିଟର।